ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି। We have not taken any loans for construction of this building and it is being done out of own source. ଯୋ ଢାଞ୍ଚାରେ କୃଷି ଭବନଟା ଭୁବନେଶ୍ୱରରେ ହେଇଛି, ସେହି ଢାଞ୍ଚାରେ ସେମ୍ ଆର୍କିଟେକ୍ଚରାଲ ଡିଜାଇନକୁ ନେଇକରି, ଆଖି ଆଗରେ ରଖିକରି ୟାକୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖାଲି ଏଠି ନାହିଁ, ଅଲ୍ ଓଭର ଓଡ଼ିଶା ଯୋଉଠି ବି କୃଷି ଭବନ ନିର୍ମାଣ କରାଯାଉଛି ପ୍ରତ୍ୟେକ ଜିଲ୍ଲାରେ କିମ୍ବା ସବ୍ ଡିଭିଜନରେ, ସେହି ଜାଗାରେ ସେହି ମଟେରିଆଲଟାକୁ ଆମେ ଗୋଟେ ଡିଜାଇନଟା ଅପ୍ରୁଭ କରିଛୁ, which will be in line with the Krushi Bhavan in Bhubaneswar. ଆଗାମୀ ଦିନରେ farm machinery, equipment and agricultural inputs ସବୁ ଏଠୁ ଡିସବର୍ସ କରାଯିବ ଏବଂ I wish UMSL Limited all the best and also the department all the best in the days to come. Thank you.
Sir, କିଛି ଦିନ ପୂର୍ବରୁ କୃଷି ଭବନରେ ମୁଖ୍ୟମନ୍ତ୍ରୀ ଭୂଷୟ ପ୍ରଶଂସା କରିଥିଲେ, ଆପଣଙ୍କୁ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ସାର୍। ଆଗକୁ ସାର୍ ଭିଜନ କ'ଣ ରହୁଛି, କେଉଁ କେଉଁ ନେକ୍ସଟ ଡେଷ୍ଟିନେସନ କ'ଣ ରହିବ ସାର୍?
ଦେଖନ୍ତୁ, କୃଷି ଭବନ ଲୋକଙ୍କ ପାଇଁ ହିଁ କୃଷି। ଆଜି ଆମେ ଜଲପାନ ବି ଯାହା କରିବା, ସେ କୋଉ ଗୋଟେ ଚାଷୀ ତାକୁ ଉତ୍ପାଦନ କରିଥିବ। ତ କୃଷକକୁ ଛାଡ଼ିକରି କୌଣସି ପ୍ରକାର ଯୋଜନା କୌଣସି ସରକାର କୌଣସି ରାଜ୍ୟରେ କିମ୍ବା ଦେଶରେ, ଆମ ଦେଶରେ କରିପାରିବ ନାହିଁ। ଆଜି ଯୋଉ କାର୍ଯ୍ୟ ଆମେ ହାତକୁ ନେଉଛୁ, ଆମେ ଚାହୁଁଛୁ that the farmer should get the best price for his produce. ତାଙ୍କୁ ମାର୍କେଟ ଲିଙ୍କେଜ ହଉ କିମ୍ବା ଚାଷୀଙ୍କୁ ତାଙ୍କ ଉତ୍ପାଦନର ଉଚିତ ମୂଲ୍ୟ ଦର ମିଳୁ, ସେ ପାଇଁ ଆପଣ ଦେଖିଥିବେ ଗତ ଦେଢ଼ ବର୍ଷ ଭିତରେ ସରକାରଙ୍କ ତରଫରୁ ଆମେ ଲିଙ୍କେଜ କରାଉଛୁ, ମାର୍କେଟ ଲିଙ୍କେଜ କରାଉଛୁ। ପନିପରିବା ହଉ, ଫଳମୂଳ ହଉ, ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ସରକାରଙ୍କ ତରଫରୁ we are exporting to Middle East, to Dubai, Abu Dhabi and even to London and Ireland, ଯାହାଦ୍ୱାରା ଚାଷୀ ଉଚିତ ମୂଲ୍ୟ ପାଇପାରୁଛି। ପଟେଟୋ ମିଶନକୁ ନେଇକରି ବି କହି ରଖିବା ପାଇଁ ଚାହେଁ, ଯଦିଓ ବି ବିଧାନସଭା ଆଉ 3 ଦିନ ପରେ ଅଛି। ଆପଣଙ୍କୁ ମନେ ଥିବ ଗତ ଥର କେତେ ପାଟିତୁଣ୍ଡ ହେଲା ଯେବେ ମମତା ଦିଦି ଆମ ଆଳୁକୁ ବନ୍ଦ କରିଦେଉଥିଲେ। ଏଇ ବର୍ଷ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମର୍ମରିଂ ଶୁଣିଛନ୍ତି କି ଆଳୁକୁ ନେଇକରି? ଆଳୁ ମିଶନଟାକୁ ନେଇକରି ଆମେ ଚାଷୀକୁ ବିହନ ଯୋଗାଇ ଦେବା କାର୍ଯ୍ୟ ସମୟ ସୀମା ଭିତରେ ଯେଉଁ ସମୟରେ ମିଳିବା କଥା ତାକୁ ଆମେ ତାଙ୍କ ପାଖକୁ ଯୋଗାଉଛୁ, ଯାହାଦ୍ୱାରା ଉତ୍ପାଦନ ବଢୁଛି ଆଣ୍ଡ ମାର୍କେଟଟା ଷ୍ଟେବଲ ରହୁଛି। ମୁଖ୍ୟ କାରଣ କଥା ହେଉଛି କି ସରକାର ଷ୍ଟେବିଲିଟି ଯଦି ମାର୍କେଟରେ ରଖିବ ତ ପବ୍ଲିକ ବେନିଫିଟ କରିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।